ଓଁ ନମଃ ଭଗବତେ ବାସୁଦେବାୟ। ଜ୍ଞାନୀ ଗୁଣୀ ସୁଧୀବୃନ୍ଦ, ଆଜି ହେଲା ଜାନୁଆରୀ ମାସର 2 ତାରିଖ, 2023 ମସିହା, ସୋମବାର। ଧନୁ 18 ଦିନ। ସୂର୍ଯ୍ୟୋଦୟ ହେଲା ପ୍ରାତଃ 6 ଘଣ୍ଟା 15 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ହେଲା ସନ୍ଧ୍ୟା 5 ଘଣ୍ଟା 15 ମିନିଟ୍। ଆଜି ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଏହା ରହିବ ରାତ୍ର 8 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ତତ୍ପଶ୍ଚାତ ଦ୍ୱାଦଶୀ ତିଥି ଲାଗିବ। ଦ୍ୱିଜା ନକ୍ଷତ୍ର ଦିନ 3 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ରହିବ। ଚନ୍ଦ୍ର ମେଷ ରାଶିରେ ଅବସ୍ଥାନ କରିବେ ରାତ୍ର 9 ଘଣ୍ଟା 38 ମିନିଟ୍ ଯାଏ। ଆଜି ସର୍ବସମ୍ମତ ପୁତ୍ରଦା ଏକାଦଶୀ ବିହିତ ଉପବାସ ଓ ବ୍ରତ। ଯେଉଁମାନେ ଏକାଦଶୀ କରୁଛନ୍ତି, ଆଜି ସେମାନେ ଉପବାସ କରିବେ। ଘାତ ଚନ୍ଦ୍ର ମେଷ ରାଶିର ରାତ୍ର 9 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଅଛି। ତାପରେ ବିଛା ରାଶିର ଘାତ ଚନ୍ଦ୍ର। ଘାତବାର ମିଥୁନ ରାଶିର ଘାତବାର ଅଛି। ଆଜି ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ଆଜି ଏକାଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଆଜି ହେବ। ମଙ୍ଗଳବାର ଦିନ ଦ୍ୱାଦଶୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅନୁଷ୍ଠିତ କରିପାରିବେ। ଏବଂ ଆଜି ଶିମ୍ବ ଭକ୍ଷଣ କରିବେ ନାହିଁ। ଆଜିର ଶୁଭ ସମୟ ଗୁଡ଼ିକ ହେଲା ସକାଳ 6ଟା 24 ମିନିଟ୍ ଠାରୁ 8 ଘଣ୍ଟା ପର୍ଯ୍ୟନ୍ତ, ସକାଳ 8ଟା 24 ମିନିଟ୍ ଠାରୁ 10 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 12ଟା 24 ମିନିଟ୍ ଠାରୁ ଅପରାହ୍ନ 2ଟା 24 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିଛି। ଆଜି ଯଦି ଆପଣମାନେ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଦର୍ପଣରେ ମୁହଁ ଦେଖିବେ ଏବଂ ମୁହଁରେ ହାତ ବୁଲେଇ ଘରୁ ବାହାରିବେ। ଚାଉଳ କ୍ଷୀରି ବା ତିଳ କିମ୍ବା ଗାଈ କ୍ଷୀରକୁ ଛୁଇଁବେ ବା ମନରେ ସ୍ମରଣା କରିକିରି ଘରୁ ବାହାରିବେ, ତେବେ ଆପଣଙ୍କର ଯାତ୍ରା ଶୁଭ ହେବ। ଏବଂ ଯେଉଁ କାମ ଆପଣ ଯଦି କିଛି ଶୁଭ କାମ, ଭଲ କାମ କରିବାକୁ ଚାହୁଁଛନ୍ତି, ସେ କାମରେ ସଫଳତା ଲାଭ କରିବେ। ଆଜି ଯୋଗିନୀ ଆଗ୍ନେୟ କୋଣରେ ଅବସ୍ଥିତ। ଏଣୁ ପୂର୍ବ ଦିଗକୁ ଯାତ୍ରା କରିବା ପାଇଁ ମନା ଅଛି। ପୂର୍ବ ଦିଗକୁ ଦିଗଶୂଳ ଅଛି। ଯଦି ଆପଣ ନିହାତି ଭାବେ ପୂର୍ବ ଦିଗକୁ ଯାତ୍ରା କରିବାର ଅଛି, ନ କଲେ ନ ଚଳେ, ତାହେଲେ କ'ଣ କରିବେ ନା ଆପଣ ଘିଅ ଟିକେ ହାତରେ ଛୁଇଁବେ ନା ଘିଅକୁ ପାଟିରେ ପକାଇବେ, ନହେଲେ ଘିଅକୁ ମନରେ ସ୍ମରଣା କରିକିରି ନିଜର ପୁରୁଷ ହେଲେ ଡାହାଣ ଗୋଡ଼, ସ୍ତ୍ରୀ ହେଲେ ବାଁ ଗୋଡ଼ କାଢ଼ି ଯାତ୍ରା କରିବେ। ଆପଣଙ୍କର ଯାତ୍ରା ସୁଫଳ ହେଉ, ଏହି କାମନା କରୁଛି। ଜୟ ଜଗନ୍ନାଥ। ଇତିମଧ୍ୟରେ କେତେକ ବନ୍ଧୁବର୍ଗ ମୋତେ ଅନୁରୋଧ କଲେଣି ଯେ ଆଜ୍ଞା, ଆଉ ପୂଜାର କର୍ମ ବିଷୟରେ ଟିକେ କୁହନ୍ତୁ। ଆଉ କେତେ କହୁଛନ୍ତି ସନ୍ଧ୍ୟା ବିଷୟରେ କୁହନ୍ତୁ। ଭାଇ, ମୁଁ ଯେଉଁ କାର୍ଯ୍ୟକ୍ରମଟିକୁ ଚଲେଇଛି, କେବଳ ଆମର ଆଚାର ଯେ କହିବା ପାଇଁ କରୁନାହିଁ, ଏହା ସବୁଯାକ ସେ ପୂଜାର କ୍ରମ ମଧ୍ୟରେ ଯାଉଛି। ଧୀରେ ଧୀରେ ମୁଁ ଆପଣମାନଙ୍କୁ ନା ଶୁଦ୍ଧରୁ ଆହୁରି ଶୁଦ୍ଧ ହୋଇକରି କାମ କରିବା ପାଇଁ ମାର୍ଗ ଦେଖାଉଛି, ଯେଉଁଟାକି ମୋତେ ବହୁତ ଗ୍ରନ୍ଥକୁ ଆଲୋଚନା କରିକିରି ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ପଡ଼ୁଛି। ଆଉ ଆପଣମାନେ ଜାଣୁଥିବେ ଯେ ମୁଁ କୌଣସି କିଛି ନା କିଛି ମୁଁ ନୂଆ ଜିନିଷ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଏଣୁ ଆପଣମାନେ କ୍ରମଶଃ ମୋର କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ପ୍ରଥମେ ହେଲା ଦେହ ଶୁଦ୍ଧି। ଏପର୍ଯ୍ୟନ୍ତ ଆମେ ତେଲ ଲଗାଇଛେ, ଗାଧେଇ ନାହିଁ, ତେଣୁ ଆମର ଏପର୍ଯ୍ୟନ୍ତ ଦେହ ଶୁଦ୍ଧି ହେଇନାହିଁ। ତାପରେ ଯେଉଁ ସନ୍ଧ୍ୟା ବିଷୟରେ ଯେଉଁ ଭାଇମାନେ କହୁଥିଲେ, ତାଙ୍କ ବିଷୟରେ ପଦେ କହିଦେଉଛି। ସନ୍ଧ୍ୟା ବ୍ରାହ୍ମଣର ନିହାତି କରିବା କଥା। ହେଲେ ଏହା ପାଳନ କରିବା ପାଇଁ ହେଲେ ବ୍ରାହ୍ମଣମାନେ ଚାରି ବେଦରେ ଅଛନ୍ତି: ଋକ୍, ଯଜୁ, ସାମ, ଅଥର୍ବ। ଏହି ଚାରି ବେଦର ବ୍ରାହ୍ମଣମାନଙ୍କର ସନ୍ଧ୍ୟାକ୍ରମ ଅଲଗା ଅଲଗା। ଯଜୁର୍ବେଦଙ୍କ ସନ୍ଧ୍ୟା ଏବଂ ସାମବେଦୀୟ ସନ୍ଧ୍ୟା ଠାରୁ ଟିକିଏ ଫରକ ରହିବ। ଅଥର୍ବବେଦୀ, ଋଗ୍ବେଦୀ ଏମାନଙ୍କର ମଧ୍ୟ ଟିକେ ଟିକେ ଫରକ ରହିବ। ଯେମିତି ଆପଣମାନେ ଜାଣିଥିବେ, ଖାଇଲା ବେଳେ ଆମେ ଯେଉଁ ଚଳୁ କରୁଛୁ, ସେ ଚଳୁ ମଧ୍ୟ ସମସ୍ତଙ୍କର ଅଲଗା ଅଛି। ଠିକ୍ ସେହିପରି କିଛିଟା ପରିବର୍ତ୍ତନ ଅଛି। ଏଣୁ ଯଦି କୌଣସି ବ୍ୟକ୍ତି ବିଶେଷ କିଛି କର୍ମକର୍ମାଣୀ ଶିଖିବା ପାଇଁ ଚାହୁଁଛନ୍ତି, କିଛି ଜ୍ଞାନ ମୋଠୁ ନେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ମୋର ଦ୍ୱାର ଖୋଲା ଅଛି। ଆପଣମାନେ ଯେତେବେଳେ ହେଲେ ମଧ୍ୟ ଆସି ମୋତେ ସାକ୍ଷାତ କରିପାରିବେ। ଏବଂ ଯଦି ଆପଣ ପାଠ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ମୋର 24 ଘଣ୍ଟାରୁ ପୁରା ସମୟ ଆପଣଙ୍କ ପାଇଁ ଦେବି। ଏ କଥା ମୁଁ ଜବାବ ଦେଉଛି। ଏବଂ ଆପଣ ଯାହା ଶିଖିବେ, ଜ୍ୟୋତିଷ ଶିଖନ୍ତୁ, କର୍ମକର୍ମାଣୀ ଶିଖନ୍ତୁ ଏବଂ ପୂଜା ପାଠ ଶିଖନ୍ତୁ, ଯାହା ଶିଖିବା ପାଇଁ ଆପଣ ଆଗ୍ରହ କରିବେ, ମୁଁ ସେ ବିଦ୍ୟା ଆପଣଙ୍କୁ ଶିଖାଇବା ପାଇଁ ବସିଛି। ଏଥିରେ କୌଣସି ପଛଘୁଞ୍ଚା ଦେବେନି କି ଏଥିପାଇଁ ମୋତେ କୌଣସି ପାରିଶ୍ରମିକ ଦେବାକୁ ପଡ଼ିବ ନାହିଁ। ମୁଁ ମୋର କେବଳ ନାଁ କମାଇବା ପାଇଁ ବା ନାଁ ରଖିବା ପାଇଁ ମୁଁ ଏ ଦିଗରେ ପ୍ରୟାସ ଆରମ୍ଭ କରିଛି। ମୁଁ ଯେତେବେଳେ ମରିଯିବି, ସେତେବେଳେ ମୋତେ ଆପଣମାନେ ତ ଦିନେ ସ୍ମରଣ କରିବେ। ସେୟା ହିଁ ମୋର କାମ୍ୟ, ସେୟା ହିଁ ମୋର ଇଚ୍ଛା। ତାକୁ ଲକ୍ଷ୍ୟ କରିକିରି ମୁଁ ଆପଣମାନଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରୁଛି। ଆମେ ଗାଧେଇନେ, ଗାଧେଇବାକୁ ଗଲାବେଳେ ପୁରୁଷମାନଙ୍କର ଆଉ ଗୋଟେ ଜିନିଷ ରହିଲା କ୍ଷୌର କର୍ମ। ଆମେ ସାଧାରଣତଃ କ୍ଷେର ହେଇଥାଉ। କ୍ଷେର ହେଲା ବେଳକୁ କ'ଣ କରୁ ନା, କ୍ଷେର ହେଲା ପରେ ଆମେ ଗାଧଉ। କିନ୍ତୁ ଆଜିକାଲି ତ ଆଧୁନିକ ଯୁଗ, କିଏ ତ କ୍ଷେର ହେଲା ପରେ ଗାଧେଇବାଟା ପ୍ରାୟ କମ୍ ଦେଖାଯାଏ। କାହିଁକି? ଆଜିକାଲି ସବୁ ଦୋକାନକୁ ଯାଉଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧି ଡ୍ରେସିଂ ହେଇକିରି ବସିକିରି କ୍ଷେର ହେଇକିରି ମୁହଁ ପୋଛି ଦେଇକିରି ଆରାମରେ ନିଜର କର୍ମ କ୍ଷେତ୍ରରେ ଚାଲୁଛନ୍ତି। ଏହା ଅଶୁଭ, ଏହା ଆମ ପାଇଁ ଶୁଭ ନୁହଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଏଇ ବିଷୟରେ ଜାଗ୍ରତ ହେବାକୁ ପଡ଼ିବ। ଯଦି ଆପଣ କ୍ଷେର ହେଉଛନ୍ତି, କ୍ଷୌର ହେଲା ପରେ ନିଜେ ଟିକେ ଶୁଦ୍ଧ ହୁଅନ୍ତୁ, ସ୍ନାନ କରନ୍ତୁ, ତାପରେ ନିଜର ଇଷ୍ଟମନ୍ତ୍ର ଜପ କରନ୍ତୁ କି ପୂଜା ପାଠ କରନ୍ତୁ, ଯେକୌଣସି କାମ କରନ୍ତୁ, ନ ଗାଧୋଇବା ପୂର୍ବରୁ ଯାଇକରି କ୍ଷେର ହୁଅନ୍ତୁ। ଯଦି କ୍ଷେର ହେଇକିରି ଆସିଲେ ଗରମ ପାଣି ଟିକେ ମଧ୍ୟ ଖାଇକିରି ଶୁଦ୍ଧ ଗାଧୋଇକିରି ଶୁଦ୍ଧ ହେଇକିରି ଆପଣ ଅନ୍ୟ କାର୍ଯ୍ୟରେ ନିଜକୁ ଲଗାନ୍ତୁ। କ୍ଷେର ହେବା ପାଇଁ ହେଲେ ଆମେ କ'ଣ କରୁଛୁ ନା, ଆମର କୌଣସି ନିୟମ ନାହିଁ, ରାତି ନାହିଁ, ଦିନ ନାହିଁ, ଯେତେବେଳେ ପାରିଲେ ସେତେବେଳେ ଆମେ କ୍ଷେର ହେଲେ ତଦ୍ୱାରା କ'ଣ ହୁଏ, ଆମର ଶରୀର ପାଇଁ ତାହା କ୍ଷତିକାରକ ହୋଇଥାଏ। ତେଣୁ ଆମେ କ୍ଷେର ହେବା ପାଇଁ ହେଲେ କେତୋଟି ନିୟମ ପାଳିବାକୁ ପଡ଼ିବ ନା, ରବୋ ଦୁଃଖ ସୁଖ ଚନ୍ଦ୍ରେ କୁଜେ ମୃତ୍ୟୁಂ ବୁଧେ ବଳମ୍ ଗୁରୁବାରେ ମାନହନ୍ତି ଶୁକ୍ରେ ଶୁକ୍ରଂ କ୍ଷୟ ଭବେତ ଶନୌଚ ସର୍ବଦୋଷାଣି କ୍ଷୌରକର୍ମାଣି ବର୍ଜୟତି। କ୍ଷେର ହେବା ପାଇଁ ହେଲେ ଆମେ ଦେଖୁଛୁ ଅଧିକାଂଶ ଲୋକ ରବିବାର ଦିନ ବେଶୀ କ୍ଷେର ହେଉଛୁ। କାହିଁକି? ଏଦିନ ଛୁଟି ଥାଏ, ସେଦିନ ଆମର କ'ଣ ଭଣ୍ଡାରୀ ଦୋକାନମାନଙ୍କରେ ମଧ୍ୟ ଭିଡ଼ ଥାଏ। କିନ୍ତୁ ରବିବାର ଦିନ କ୍ଷେର ହେଲେ ତାହା ଆମ ପାଇଁ ଦୁଃଖଦାୟକ ହୋଇଥାଏ। ଏଣୁ ରବିବାରକୁ କ୍ଷେର କରିବା ପାଇଁ ବର୍ଜନ କରିବା କଥା। ସୋମେ ସୁଖ, ସୁଖ ଚନ୍ଦ୍ରେ, ଚନ୍ଦ୍ରେ ଅର୍ଥାତ୍ ସୋମବାସରେ ସୁଖ ଦିଏ ଏବଂ କୁଜେ ମୃତ୍ୟୁ, ମଙ୍ଗଳବାର ଦିନ କ୍ଷେର ହେଲେ ମୃତ୍ୟୁବତ କଷ୍ଟ ଦିଏ ଏବଂ ବୁଧବାରେ ଭବେତ ବଳ, ବୁଧବାର କ୍ଷେର ହେଲେ ବଳ ବୀର୍ଯ୍ୟ ବୃଦ୍ଧି ହୁଏ। ଗୁରୁବାରେ ମାନହାନି ହୁଏ, ଶୁକ୍ରବାରେ ଶୁକ୍ରକ୍ଷୟ ହୁଏ, ଶନିବାରେ ସର୍ବଦୋଷ ଲାଗେ ଏବଂ ଶନିବାରରେ ସବୁ ଦୋଷ ଲାଗେ ଏବଂ ଏକାଦଶୀ, ଅମାବାସ୍ୟା, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ସଂକ୍ରାନ୍ତି ଏଇ ଦିନମାନଙ୍କରେ, ଶ୍ରାଦ୍ଧ ଦିନମାନଙ୍କରେ, ବ୍ରତ ଦିବସରେ ଏବଂ କ୍ଷୌରକର୍ମ ବର୍ଜନ କରିବା ଉଚିତ ଅଟେ। ଆମକୁ ଏଇ ଜିନିଷ ଯାକୁ ମାନିକିରି ଚଳିଲେ ଆମର ସବୁ ଦିଗରେ ଉନ୍ନତି ହେବ ଏବଂ ଆମେ ଧନ, ମାନ, ଯଶ, ପୌରୁଷ ସବୁଯାକ ପ୍ରାପ୍ତି କରିପାରିବା। କ୍ଷେର ହେଲା ପରେ ଆପଣ ଯିବେ ସ୍ନାନ କରିବେ। ସ୍ନାନ 7 ପ୍ରକାର, 7 ପ୍ରକାର ମୁଁ କହିଥିଲି। ସ୍ନାନକୁ ସାଧାରଣତଃ 3 ଭାଗରେ ବିଭକ୍ତ କରାଯାଇଛି, ନିତ୍ୟ, ନୈମିତିକ ଓ କାମ୍ୟ। ନୀତି ଯେଉଁଟା ଗାଧେଇଲେ ସେଇଟାକୁ ଆହୁରି ପୁଣି 3 ଭାଗ କରାଯାଇଛି। ତାହା ହେଲା କ'ଣ? ଶଶିରସ୍କ, ଅଶିରସ୍କ ଓ କପିଳ। ଶଶିରସ୍କ କ'ଣ ନା, ମୁଣ୍ଡଠାରୁ ଯଦି ଆପଣ ପାଣି ପକାଇଲେ, ମୁଣ୍ଡଠାରୁ ଗାଧେଇଲେ ସେଇଟା ହେଲା ଶଶିରସ୍କ। ମୁଣ୍ଡ ପକାଇଲେ ନାହିଁ, କେବଳ ଦେହରେ ପାଣି ପକାଇଲେ, ମୁହଁଟାକୁ ଧୋଇଲେ ସେଇଟା ହେଲା ଅଶିରସ୍କ। ଏବଂ କପିଳ ସ୍ନାନ ହେଲା କ'ଣ? ଯାହା ଆପଣ ଦେହ ଭଲ ନାହିଁ, ଆଜି ରୋଗ କି ଜ୍ୱର କି ବ୍ୟାଧି ହେଇଛି, ତେଣୁ ଆପଣ କିମ୍ବା ସକାଳୁ ଗାଧେଇଛନ୍ତି, ଆଉ ଥରେ ଗୋଟେ କିଛି କାମ ପଡ଼ିଲା ଆପଣ ଗାଧୋଇବାକୁ ପଡ଼ୁଛି, ତାହେଲେ ଯେଉଁ ଅଣ୍ଟା ପାଣି ଆମେ କରୁଛୁ, ଅଣ୍ଟା ଠାରୁ ନିମ୍ନ ଭାଗକୁ ଯେଉଁଟା ଧୋଇଲେ ତା ନାଁ ହେଲା କପିଳ ସ୍ନାନ। ଏଇ 3ଟି ସ୍ନାନ କଲେ ପୂଜା ପାଇଁ ଆମର ଦେହ ଶୁଦ୍ଧ ହେଲା। ନିତ୍ୟ ଗଲା ଏଇଟା। କାମ୍ୟ ସ୍ନାନ କ'ଣ ନା, ଆମର ଯଦି ଆମେ ଗୋଟେ କାମନା ଦ୍ୱାରା ଜଣେ ଲୋକ କାଳ ହେଇଗଲେ, ତାଙ୍କର ଯେଉଁ ସଂସ୍କାର ପାଖରେ ଗଲେ ଆମେ, କିମ୍ବା ତାଙ୍କ ଶବ ପାଖକୁ ଗଲେ, କିମ୍ବା ତାକୁ ଛୁଇଁଲେ, କୌଣସି ଡେଲିଭରି ପେସେଣ୍ଟ ପାଖକୁ ଦେଖିବାକୁ ଗଲେ, ଏଇଗୁଡ଼ିକ ଯେଉଁ କାମନା, ଏଇଟାରେ ଯେଉଁ ଗାଧୋଇବାକୁ ପଡ଼େ ସେଇଟାକୁ କାମ୍ୟ ସ୍ନାନ କୁହାଯାଏ। ଆଉ ନିତ୍ୟ ନୈମିତିକ, ନୈମିତିକ, ଭୁଲ କହିଲି, ଏଗୁଡ଼ିକ ହେଲା ନୈମିତିକ ସ୍ନାନ, ନିମିତ୍ତ ହିସାବରେ ଆମକୁ କରିବାକୁ ପଡ଼େ। ଆଉ କାମ୍ୟ ସ୍ନାନ, ଆମର କାମନା ଅଛି, ଆମେ ଗଙ୍ଗାରେ ସ୍ନାନ କରିବା, ଗଙ୍ଗାରେ ଯାଇକି ଯେଉଁ ବୁଡ଼ ପକାଇବା, ଆଜି ଯେଉଁ ବାରୁଣୀ ପଡ଼ିଛି ମୁଁ ଯିବି, ଯେଉଁଟାକୁ କାମନା କଲେ, ଆମେ ଇଚ୍ଛା କଲେ ଯେଉଁଟା, ସେଇଟା ହେଲା କାମ୍ୟ ସ୍ନାନ। ଆମେ ଯେକୌଣସି ସ୍ନାନ କର, କିନ୍ତୁ ନିତ୍ୟ ସ୍ନାନ ହେଲା ନିହାତି ଆବଶ୍ୟକ। ନିତ୍ୟ ସ୍ନାନ ବିନା ଲୋକ ପବିତ୍ର ନୁହଁ, ଲୋକଙ୍କର ଶରୀର ଅପବିତ୍ର ବୋଲି ଧରାଯାଏ। ଏବଂ ସ୍ନାନ ନ କରିଥିବା ବ୍ୟକ୍ତି କୌଣସି ମନ୍ଦିର, ଦେବତା, ଦେବାଳୟକୁ ଯାଏ ନାହିଁ। ଆଉ ଆପଣମାନେ ଦେଖିଥିବେ, ଯିଏ ଗାଧେଇନି ତାକୁ ଯଦି ଡାକିବ ମନ୍ଦିର ଭିତରକୁ ଆଲିବ ବୋଲେ, ନାଇଁ ଆଜ୍ଞା ମୁଁ ଗାଧେଇନି ବୋଲି କହେ। ସେଇଟା ସେ ନିଜର ଧର୍ମ ରକ୍ଷା କରେ। ଏଣୁ ସ୍ୱଧର୍ମ ନିଧନ ଶ୍ରେୟ, ପରଧର୍ମ ଭୟାବହ। ଆମେ ପାଶ୍ଚାତ୍ୟ ଚାକଚକ୍ୟରେ ନିଜକୁ ମଜେଇ ନ ଦେଇ ନିଜର ଯେଉଁ ଧର୍ମ ଅଛି, ନିଜର ଯେଉଁ କୁଳାଚାର ଅଛି, ସେଇ କୁଳାଚାରରେ ଆମେ ମାନି ଚାଲିବା। ଜୟ ଜଗନ୍ନାଥ। ଆପଣଙ୍କର ପଥ କୁସୁମିତ ହେଉ। ନବବର୍ଷର ହାର୍ଦ୍ଦିକ ଶୁଭକାମନା ଏବଂ ଏହି କାମନା କରି ମୋର ବକ୍ତବ୍ୟକୁ ଏଇଠି ସାଙ୍ଗ କଲି ଏବଂ କ୍ରମଶଃ ଆପଣଙ୍କ ସେବାରେ ନିଜକୁ ନିୟୋଜିତ କରିବି। ଜୟ ଜଗନ୍ନାଥ।
ଓ।